Audio Jungle.
ପ୍ରଶଂସା ମିଳୁ କି ନ ମିଳୁ, କର୍ମ କରିଚାଲ। ଲୋକଙ୍କ କହିବାରେ କ'ଣ ଅଛି? ଦୀପରେ ସଳିତା ଏବଂ ତେଲ ଜଳେ, କିନ୍ତୁ ଲୋକେ କୁହନ୍ତି ଦୀପ ଜଳୁଛି। ଭାଇ, ଗୋଟିଏ କଥା ମନେ ରଖିବେ, ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାକୁ ଯିବା ହିଁ ଭୁଲ। ସେ କାହାର ଘର ହେଉ ବା କାହାର ହୃଦୟ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର କ'ଣ ମୂଲ୍ୟ ଥାନ୍ତା? ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର କ'ଣ ମୂଲ୍ୟ ଥାନ୍ତା? ସମ୍ପର୍କ। ଗଛରେ ଫୁଲ ପୁରୁଣା ହୋଇଗଲେ ଗଛ ଫୁଲକୁ ପକାଇ ଦେଇଥାଏ। ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଏଡ଼ାଇ ଦିଏ। କାହାର ହୃଦୟରେ ସ୍ଥାନ ପାଇବା ପାଇଁ କିଛି ଲୋକ ପ୍ରଥମେ ସୁନ୍ଦର ଅଭିନୟ କରନ୍ତି, ପରେ କିନ୍ତୁ ନିଜର ଅସଲ ରୂପ ଦେଖାଇ ଦିଅନ୍ତି। ଭାଗ୍ୟ ମଣିଷ ହାତରେ ନଥାଏ, କିନ୍ତୁ ନିଷ୍ପତ୍ତି ମଣିଷ ହାତରେ ହିଁ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳାଇ ପାରେନି, କିନ୍ତୁ ଗୋଟିଏ ଠିକ୍ ନିଷ୍ପତ୍ତି ମଣିଷକୁ ବଦଳାଇ ଦିଏ। କଷ୍ଟ। କାହା ହୃଦୟକୁ ଏତେ ବି କଷ୍ଟ ଦିଅନ୍ତୁ ନାହିଁ ଯେ ସେ ଭଗବାନଙ୍କ ସମ୍ମୁଖରେ ଆପଣଙ୍କ ନାମ ନେଇ କାନ୍ଦିବେ। ତୁମେ ଖୁସିରେ ରୁହ, ଏ ଜବରଦସ୍ତ ଭଲ ପାଇବା ମୋର ଦରକାର ନାହିଁ। ଏତେ ଖରାପ ବି ମୁଁ ନୁହେଁ। ମୁଁ ଜାଣିଛି ମୁଁ ତୁମର ପସନ୍ଦ ନୁହେଁ। କେବେ ବି ତୁମ ରାସ୍ତାରେ କଣ୍ଟା ହେବିନି। ଖୁସିରେ ରୁହ। Sorry for disturbing you. ଏଠାରେ ସମସ୍ତେ ଲଭ୍ କରିବା ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, ଟାଇମ୍ ପାସ୍ ପାଇଁ। ତୁମ ସହ ଝଗଡ଼ା କଲା ପରେ ବି ରାଗ ଏତେ ଲାଗେ ଯେ ଭାବେ ତୁମ ସହିତ କେବେ ବି କଥା ହେବିନି। କିନ୍ତୁ ହୃଦୟରେ ଏତେ ଭଲ ପାଇବା ଅଛି ଯେ ତୁମ ସହ କଥା ନ ହୋଇ ଗୋଟିଏ ମୁହୂର୍ତ୍ତ ବି ରହିପାରେନି। ମୁଁ ଯାହାକୁ ଭଲ ପାଏ ସେ ମୋ ପାଖରେ ନାହିଁ ସତ, କିନ୍ତୁ ସେ ସବୁବେଳେ ମୋ ହୃଦୟରେ ଅଛି। ସେଥିପାଇଁ ମୁଁ ନିଜକୁ କେବେ ବି ଏକୁଟିଆ ଭାବେନି, କାହିଁକି ନା ସେ ଦୂରରେ ଥାଇ ବି ସେ ମୋ ଭାବନାରେ ଅଛି। ସବୁ ବୁଝି ଯଦି କେହି ଅବୁଝା ହୁଏ, ତାକୁ ବୁଝେଇବ କିଏ? ଆଉ ଯେଉଁଠି ନିଜ ଲୋକ ହିଁ କନ୍ଦେଇବେ, ସେଠି ଲୁହ ବା ପୋଛିବ କିଏ? ଖୁସି ତ ସେତେବେଳେ ଅଧିକ ଲାଗିଥାଏ, ଯେବେ ମନର ମଣିଷଟି କଲ୍ କରି କୁହେ, ଏଯାଏ କଲ୍ କି ମେସେଜ୍ କରିନ କାହିଁକି? ମୋ କଥା ମନେ ପଡ଼ୁନି କି?